ଆପଣ ସ୍କ୍ରିନରେ ଦେଖୁଥିବା ଟେବୁଲ ଉପରେ ଥୁଆ ହୋଇଥିବା ଏହି ଟଙ୍କା କେଉଁ ବ୍ୟାଙ୍କର ନୁହେଁ, ବରଂ ଅବକାରୀ କାର‌୍ୟ୍ୟରେ ଲିପ୍ତ ରହିଥିବା ଜଣେ ମହିଳାଙ୍କ ଠାରୁ ଜବତ ହୋଇଥିବା ଟଙ୍କା। ଭଦ୍ରକ ଟାଉନ ଥାନା ଅଞ୍ଚଳରୁ ଏ ଟଙ୍କା ଜବତ ହୋଇଛି। ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ। ସହରର ଏଲଖା ନିକଟ ଏକ ଭଡ଼ା ଘରେ ବିଗତ ଦିନ ଧରି ବ୍ରାଉନ ସୁଗାର ବେପାର ଚାଲିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଖବର ମିଳିଥିଲା। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ 30,44,855 ଟଙ୍କା ଜବତ ହୋଇଥିଲା। ଏହି କାର୍ଯ୍ୟରେ ଲିପ୍ତ ଥିବା ପୁରୁଣା ବଜାର ଥାନାଧୀନ ମିର୍ଜାପୁର ଗ୍ରାମର କାନିଜ ଫାତିମା ନାମକ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏହି ଚଢ଼ାଉରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ଗୁଇନ୍ଦା ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମନ ଦ୍ୱିବେଦୀ, ତହସିଲଦାର ମାଜିଷ୍ଟ୍ରେଟ ସଂଗ୍ରାମ ପ୍ରିୟଦର୍ଶୀ ଖୁଣ୍ଟିଆ, ପୁରୁଣା ବଜାର ଥାନାଧିକାରୀ ନିରୋଜ ସାମଲ, ଗ୍ରାମାଞ୍ଚଳ ଥାନାଧିକାରୀ ଅମିତାଭ ଦାସ ସାମିଲ ହୋଇଥିଲେ।
ଗତକାଲି ଅପରାହ୍ନରେ ଆମର ଗୁଇନ୍ଦା ସୂତ୍ରରୁ ଆମର ଖବର ହସ୍ତଗତ ହୋଇଥିଲା ଯେ ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଏଲଖା ମୀରସାହିରେ ଜଣେ ମହିଳା ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି ବା ଡ୍ରଗ୍ସ କାରବାର ତାଙ୍କ ଘରେ ଅଛି। ତେଣୁ ସେ ଖବର ପାଇଲା ପରେ ଆମର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍, ଭଦ୍ରକ ଟାଉନ ଥାନାର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରେ ସେ ମହିଳାଙ୍କ ଘରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କଠୁ ଡ୍ରଗ୍ସ କିଛି ମିଳିଥିଲା, ବ୍ରାଉନ୍ ସୁଗାର ଜବତ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯାହା NDPS actor provision ଅଛି, ସେଇ ପ୍ରୋଭିଜନ ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପାଖରୁ ଡ୍ରଗ୍ସ, ବ୍ରାଉନ୍ ସୁଗାର ଜବତ ହେଇଥିଲା ଓ ତା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତ ଯେ ମହିଳା ଅଛନ୍ତି, ତାଙ୍କର ଅନ୍ୟ ଏକ ଘରେ ମଧ୍ୟ ପୋଲିସ ଟିମ୍ ଚଢ଼ଉ କରିଥିଲେ। ସେଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ଆମର ସର୍ବମୋଟ ସେ ମହିଳାଙ୍କ ଠାରୁ 30,44,855 ଟଙ୍କା ଜବତ କରାହେଇଛି। 7ଟି ମୋବାଇଲ ଫୋନ୍ ଜବତ କରାହେଇଛି ଓ ଅନ୍ୟାନ୍ୟ ବହୁତ ଡକୁମେଣ୍ଟ, ବ୍ଲାଙ୍କ ଚେକ୍ ଏଭଳି କିଛି ଜବତ କରାହେଇଛି। ଓ ଜବତ ହୋଇଥିବା ଡ୍ରଗ୍ସର ପରିମାଣ ହେଉଛି ଆମର 16.350 ବା 16.350 ଗ୍ରାମ ଜବତ କରାହେଇଛି।